ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ, ଲୋକସଭାରେ ବିତର୍କ ଜାରି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଂଗ୍ରେସ ଅଧ୍ୟକ୍ଷ ରାହୁଲଙ୍କ ଟାର୍ଗେଟ, ଟିଡିପିର ବି କଡ଼ା ସମାଲୋଚନା। ସନ୍ଧ୍ୟା 6ଟାରେ ହେବ ଭୋଟିଂ। ଅନାସ୍ଥା ପ୍ରସ୍ତାବ ଆଲୋଚନା ଆରମ୍ଭରୁ ବିଜେଡିର କକ୍ଷତ୍ୟାଗ, ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରାଯାଉଥିବା ଅଭିଯୋଗ। ଶେଷ ମୁହୂର୍ତ୍ତରେ ଗୃହକୁ ଆସିଲେନି ଏନ୍ଡିଏ ସହଯୋଗୀ ଶିବସେନା। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 8 ଜଣଙ୍କ ମୃତ୍ୟୁ। ଲଗାଣ ବର୍ଷାରେ ମାଲକାନଗିରି କୋରକୋଣ୍ଡା ଓ ଏମ୍ଭି 37ରେ ବୁଡ଼ିଲା ରାସ୍ତା। ଏଣେ ସମ୍ଭାବ୍ୟ ବନ୍ୟା ପାଇଁ ପ୍ରଶାସନ ସଜାଗ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଟୋଲଗେଟ୍ ଉଚ୍ଛେଦ ସହ 5 ଦଫା ଦାବିରେ ଦେଶବ୍ୟାପୀ ଟ୍ରକ୍ ଧର୍ମଘଟ। ଅଖିଳ ଭାରତ ମୋଟର ପରିବହନ ସଂଘର ଆନ୍ଦୋଳନ ଫଳରେ ପରିବହନ ସେବା ଠପ୍। ଓଡ଼ିଶା ଟ୍ରକ୍ ମାଲିକ ସଂଘ ମହାସଂଘ ବି ସାମିଲ। ବଲାଙ୍ଗୀରରେ ପୁଣି ତେଜିଲା ଲୋୟର ସୁକତେଲ ବିରୋଧୀ ଆନ୍ଦୋଳନ। ଉଚିତ ଢଙ୍ଗରେ କ୍ଷତିପୂରଣ ଓ ଥଇଥାନ ଦାବି। ପ୍ରକଳ୍ପ ସ୍ଥଳରେ ଉତ୍ତେଜନା ପରେ ବ୍ୟାପକ ପୋଲିସ ମୁତୟନ। ଏବଂ ଭଦ୍ରକ ରାହଞ୍ଜରେ ଟ୍ରକ୍ ଚାପାରେ 5 ଛାତ୍ରଛାତ୍ରୀ ମୃତ୍ୟୁ ଘଟଣା। ସହପାଠୀଙ୍କୁ ହରାଇ ବିଦ୍ୟାଳୟରେ ଶୋକାକୁଳ ପରିବେଶ। ଏପଟେ ଭଦ୍ରକରେ ଆହତ ଛାତ୍ରୀଙ୍କୁ ଭେଟିଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗ।